ସାମ୍ନାକୁ ଆସୁଛି ଏକ ଚାଞ୍ଚଲ୍ୟକର ଅପଡେଟ୍ ସାମ୍ନାକୁ ଆସୁଛି। ଆମେରିକାରେ ଓଡ଼ିଆ ଝିଅକୁ ନିର୍ଯାତନା ଘଟଣାରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଯାହା ପ୍ରଥମେ ନିର୍ଯାତନାର କାହାଣୀ ରହିଥିଲା, ପରବର୍ତ୍ତୀ ସମୟରେ ଇଏ ପ୍ରେମ ସମ୍ପର୍କ ଏବଂ ପ୍ରେମ ଜନିତ ଯୋଜନାର ରୂପ ନେଇଥିଲା, ତା ବର୍ତ୍ତମାନ ସମୟରେ ବ୍ଲାକମେଲିଂରେ ପରିଣତ ହୋଇଛି। ସେ ଯୋଉ ପ୍ରତିକ୍ରିୟା ରହିଥିଲା ଆମେରିକାରେ ରହୁଥିବା ଓଡ଼ିଆ ଝିଅ ସେଜଲ ଜୋନଙ୍କର, ତା ବର୍ତ୍ତମାନ ସମୟରେ ମନେ ପଡ଼ିଯାଉଛି। ତାଙ୍କର ଯୋଉ ଆଖି ଲୁହ ରହିଥିଲା ତା ହୁଏତ ପ୍ରେମିକ ଅମର ପାଇଁ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଇଏ ସମସ୍ତ ଆଶଙ୍କା ପୂର୍ବାନୁମାନ ଭୁଲ ହୋଇଛି, କାରଣ ପୋଲିସକୁ ସନ୍ଦେହ ରହିଥିଲା ଏବଂ ସେଇ ସନ୍ଦେହ ହିସାବରେ ଯେତେବେଳେ ତଦନ୍ତ କରାଗଲା, ବର୍ତ୍ତମାନ ଇଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି ଯେ ପ୍ରେମିକ ଅମର ଦାସ ପୂଜାଙ୍କ ମାଙ୍କୁ କରୁଥିଲା ବ୍ଲାକମେଲିଂ, 1 କୋଟି ଟଙ୍କା ପାଇଁ ବ୍ଲାକମେଲିଂ କରୁଥିଲା ଏବଂ ସେହି ଭିତ୍ତିରେ ମଧ୍ୟ ପୂଜା ଓରଫ ସେଜଲ ଜୋନ୍ ଆସିଥାଇ ପାରନ୍ତି, ଓଡ଼ିଶାକୁ ଫେରିଥାଇ ପାରନ୍ତି, ଇଏ ମଧ୍ୟ ଆଶଙ୍କା କରାଯାଉଛି। ଟିକେ ଅପଡେଟ୍ ଯଦି ଆପଣଙ୍କୁ ଦେବାକୁ ଚେଷ୍ଟା କରିବି, ଗତକାଲି ପୂଜାଙ୍କୁ ଦେଖା କରିବାକୁ ନାରୀ ସଂଘ ବା ବାଲେଶ୍ୱର ନାରୀ ସଂଘରେ ପହଞ୍ଚିଥିଲା ଅମର ଦାସ। ସେହି ସମୟରେ ତାକୁ ସେଠାରୁ ସହଦେବଖୁଣ୍ଟା ପୋଲିସ ଉଠାଇ ନେଇଥିଲା। କିଛି କାଉନସେଲିଂର କାର୍ଯ୍ୟକ୍ରମ ରହିଥିଲା ବୋଲି କୁହାଯାଇଥିଲା, କିନ୍ତୁ ଇଏ କାଉନସେଲିଂ ଯେତେବେଳେ ଚାଲିଥିଲା ସେତେବେଳେ ସବୁଠାରୁ ଚର୍ଚ୍ଚିତ ତଥ୍ୟ ପୋଲିସ ପକ୍ଷରୁ ପ୍ରକାଶ ପାଇଛି, କାରଣ କିଛି ଚାଟିଂ ଧରାପଡ଼ିଛି ଯେଉଁଥିରୁ ସେଜଲଙ୍କର ମାଙ୍କୁ ବ୍ଲାକମେଲିଂ କରୁଥିବା ଅମର ଦାସ ଇଏ କଥା ପ୍ରମାଣିତ ହୋଇଛି ଏବଂ 1 କୋଟି ଟଙ୍କା ପାଇଁ ବ୍ଲାକମେଲିଂ କରୁଥିବାର ତଥ୍ୟ ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ଆଲୋଚନା କରିବୁ, ଆମ ସହିତ ଆମ ପ୍ରତିନିଧି ସରୋଜ ରଥ ସିଧାସଳଖ ଯୋଡ଼ିକି ହେଉଛନ୍ତି। ସରୋଜ, ଆପଣ ଇଏ ଘଟଣାକୁ ଲଗାତାର ଭାବରେ ୟା ଉପରେ ନଜର ରଖିଛନ୍ତି। ଆମେ ପ୍ରଥମରୁ ଇଏ ଘଟଣାକୁ ନେଇକି ଆଲୋଚନା କରି ଆସୁଛୁ ଏବଂ ବର୍ତ୍ତମାନ ସମୟରେ ଇଏ ଯୋଉ ଚାଞ୍ଚଲ୍ୟକର ଖୁଲାସା ହେଉଛି, ୟାକୁ ନେଇକି କଣ କହିବାକୁ ଚାହିଁବେ? ଆଉ କିଛି ତାଜା ଅପଡେଟ୍ ରହିଛି କି? ପ୍ରକୃତରେ ପୋଲିସ ଏ ବାବଦରେ କନଫର୍ମ ହେଇସାରିଛି କି ଯେ ଅମର ଦାସ ଯେ ରହିଛନ୍ତି ସେଜଲଙ୍କର ପ୍ରେମିକ, ଯାହାଙ୍କୁ କୁହାଯାଉଥିଲା ତଥାକଥିତ ପ୍ରେମିକ, ଇଏ ବ୍ଲାକମେଲିଂ କରୁଥିଲେ ସେଜଲଙ୍କର ମାଙ୍କୁ? ଆଉ କଣ ରହିଥିଲା କାରଣ, କେଉଁ କଥା ବା କେଉଁ ଫ୍ୟାକ୍ଟରକୁ ଦେଖେଇକି ଇଏ 1 କୋଟି ଟଙ୍କା ଦାବି କରୁଥିଲେ ଆଉ ବ୍ଲାକମେଲିଂ କରୁଥିଲେ? ସରୋଜ। ଓକେ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ସ୍ପଷ୍ଟ ଭାବରେ ଆମ ପ୍ରତିନିଧିଙ୍କୁ ଶୁଣିପାରୁନାହୁଁ, କିନ୍ତୁ ଖୁବ୍ ଶୀଘ୍ର ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ସେଇ ବଡ଼ ଖବର ଆପଣମାନଙ୍କୁ ଦେବାକୁ ଚାହିଁବୁ, ଆମେରିକା ଦମ୍ପତି ଓଡ଼ିଆ ଝିଅକୁ ପୋଷ୍ୟ ସନ୍ତାନ ଭାବରେ ନେଇଯାଇଥିଲେ ଏବଂ ଆମେରିକାରେ ନିର୍ଯାତନା ଦିଆଯାଉଥିବା ନେଇ କିଛି ଭିଡିଓ ସାମ୍ନାକୁ ଆସିଥିଲା। ଇଏ ଭିଡିଓ ସାମ୍ନାକୁ ଆଣିଥିଲେ ସେଜଲ ଜନ୍ ଓରଫ ପୂଜା, ଯିଏ ସେଇ ଓଡ଼ିଆ ଯୁବତୀ ଯାହାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ଆମେରିକା ନେଇଯାଇଥିଲେ ଜଣେ ଦମ୍ପତି। ପରବର୍ତ୍ତୀ ସମୟରେ ଏ ଭିଡିଓକୁ ଗଣମାଧ୍ୟମ ପ୍ରତିନିଧିଙ୍କ ପର୍ଯ୍ୟନ୍ତ ପହଞ୍ଚାଇଥିଲେ ପୂଜାଙ୍କର ଯିଏ ତଥାକଥିତ ପ୍ରେମିକ ରହିଛନ୍ତି। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଛି, ଇଏ ପୁରା ଘଟଣାର ମୋଡ଼ ବଦଳି ଦେଇଛି, କାରଣ ଇଏ ସୂଚନା ସାମ୍ନାକୁ ଆସୁଛି ଯେ ସେଜଲଙ୍କର ଯାହାଙ୍କୁ ବୟଫ୍ରେଣ୍ଡ କୁହାଯାଉଥିଲା, ପ୍ରେମିକ କୁହାଯାଉଥିଲା, ଇଏ ପ୍ରକୃତରେ ପ୍ରେମ କରୁନଥିଲେ, ଇଏ ବ୍ଲାକମେଲ କରୁଥିଲେ। ଏ ବାବଦରେ ଆଲୋଚନା କରିବୁ। ପୁଣି ଥରେ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ଯେଉଁ ପ୍ରଶ୍ନ ଆପଣଙ୍କୁ ପୂର୍ବରୁ କରିଥିଲି ସେ ପ୍ରଶ୍ନ ଦୋହରାଇବାକୁ ଚାହିଁବି, କିଛି ତାଜା ଅପଡେଟ୍ ଆମକୁ ଦେବେ, ତା ସହିତ ଟିକେ କ୍ଲିୟର କରନ୍ତୁ ଇଏ ଫ୍ୟାକ୍ଟରକୁ, ପ୍ରକୃତରେ ଇଏ ପ୍ରେମର ଘଟଣା ରହିଥିଲା ନା ବ୍ଲାକମେଲିଂ ରହିଥିଲା? ଆଉ ଯଦି ବ୍ଲାକମେଲିଂ କରୁଥିଲା ଅମର, ଇଏ କଣ ଫ୍ୟାକ୍ଟର ରହିଥିଲା ତା ପାଖରେ ଯାହାକୁ ନେଇକି ସେଜଲଙ୍କର ଯିଏ ପୋଷ୍ୟ ମା ରହିଛନ୍ତି ବା ଯିଏ ସେଜଲକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ ସେ ଆମେରିକୀୟ ଦମ୍ପତି, ତାଙ୍କ ମାଙ୍କୁ ଏଭଳି କଣ କହି ବ୍ଲାକମେଲିଂ କରୁଥିଲେ ଅମର?
ଦେଖନ୍ତୁ ଅଙ୍କିତା, ଏ ପୂଜା ଅମରଙ୍କ ପ୍ରେମ କାହାଣୀ ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ ଧୀରେ ଧୀରେ ବାହାରକୁ ବାହାରୁଛି। ଯଦି କହିବା, ପ୍ରଥମେ ପୂଜା ଯେତେବେଳେ ଆମେରିକାରେ ରହିଥିଲେ ସେତେବେଳେ କାନ୍ଦି ନିଶ୍ଚିତ ଭାବରେ ସରକାରଙ୍କୁ ଅଭିଯୋଗ କରିଥିଲେ। ସରକାରଙ୍କ ପାଖରେ ସିଧାସଳଖ କାନ୍ଦି ନିଜେ କିଭଳି ଭାବେ ଓଡ଼ିଶା ଆସିବେ, କିଭଳି ଭାବେ ଭାରତ ଆସିବେ, ଏ ନେଇ ସରକାରଙ୍କ ପାଖରେ କାନ୍ଦିକିରି ନିଜର ଗ୍ରିଭାନ୍ସ ଜଣାଇଥିଲେ, ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ହସ୍ତକ୍ଷେପ କରି 8ରୁ 10 ଦିନ ଭିତରେ ଓଡ଼ିଶା ଆଣିଲେ, ପୁଣି ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଲା ଯେ ସିଧାସଳଖ ଭାବେ କହିଲେ, ମୋତେ ବ୍ଲାକମେଲ ସେଠି ନିର୍ଯାତନା ଦିଆଯାଉନଥିଲା, ବରଂ ମୁଁ ପ୍ରେମ ପାଇଁ ଓଡ଼ିଶା ଆସିଛି। ଯିଏ ବାଲେଶ୍ୱର ଅଞ୍ଚଳରେ ଯେଉଁ ଯୁବକ ରହିଛନ୍ତି, ଯେଉଁ ଅମର ନାୟକ କଥା ଉଠୁଛି ଯେ ଅମର ନାୟକକୁ ପ୍ରେମ କରୁଥିଲି, ଚତୁର୍ଥ ଶ୍ରେଣୀରୁ ଭଲ ପାଉଥିଲି, ପରବର୍ତ୍ତୀ ସମୟରେ ଯେତେବେଳେ ଆମର ବିଚ୍ଛେଦ ହେଇଥିଲା ବା ମୁଁ ଦୂରକୁ ଚାଲି ଯାଇଥିଲି ସେତେବେଳେ ଯୋଗାଯୋଗରେ ନଥିଲି, କିନ୍ତୁ ଯେତେବେଳେ ଫୋନ୍ ମାଧ୍ୟମରେ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଯେତେବେଳେ 2024 ମସିହାରେ ପୁଣି ଅମରଙ୍କ ସହିତ ଯୋଗାଯୋଗରେ ଆସିଲି, ସେତେବେଳେ ଠାରୁ ଆମର ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଛି ଏବଂ ବାହା ହୋଇ ମୁଁ ଖୁସିରେ ରହିବି, ଏଭଳି ଏକ ବିଚିତ୍ର ବୟାନ ରଖିଥିଲେ ଏୟାରପୋର୍ଟ ଅଞ୍ଚଳରେ। ସିଧାସଳଖ ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ, ଏଭଳିକି ରାଜ୍ୟ ସରକାରଙ୍କୁ ମଧ୍ୟ ଗୋଟେ ଚଟକା ଲାଗିଥିଲା, ଚକମା ଲାଗିଥିଲା ଯେ ପ୍ରକୃତରେ ଗୋଟେ ନାରୀ ବା ଗୋଟେ ଝିଅ କେତେ ତଳ ସ୍ତରକୁ ଯାଇପାରେ ନିଜର ସ୍ୱାର୍ଥ ପାଇଁ। ଗୋଟେ ସରକାର ଯାହାକୁ ଯିଏ ଯେଉଁ ଦମ୍ପତି ତାକୁ ଆଡପ୍ଟ କରିଥିଲେ, ଯେଉଁ ଦମ୍ପତି ତାକୁ ଝିଅ ଭଳି ଭଲ ପାଉଥିଲେ, ତାଙ୍କୁ ମଧ୍ୟ ସେ ଛାଡ଼ିଲା ନାହିଁ। କିନ୍ତୁ ଯେତେବେଳେ ପୁଣି ଆଉ ଗୋଟିଏ ଘଟଣା, କାରଣ ଯେତେବେଳେ ସେ ଏଭଳି ମଧ୍ୟ ଅଭିଯୋଗ ଆଣିଥିଲା ଯେ ମୋତେ ପ୍ରଥମେ ମୋ ପ୍ରେମିକ ପାଖକୁ ଛଡ଼ାଯାଉନାହିଁ, ମୋ ପ୍ରେମିକ ପାଖରେ ମୁଁ ଖୁସିରେ ରହିବି, କିନ୍ତୁ ସରକାରଙ୍କର ଯେଉଁ ଟିମ୍ ରହିଛି, ଯେଉଁ ଅଧିକାରୀ ରହିଛନ୍ତି, ସେ ଅଧିକାରୀ ମୋତେ ଛାଡ଼ୁନାହାନ୍ତି। କିନ୍ତୁ ଯେତେବେଳେ ତାଙ୍କୁ କାଉନସିଲିଂର ଆବଶ୍ୟକ ହେଇଥିଲା, ଆମେ ମଧ୍ୟ ଏକଥା ଉଠାଇଥିଲେ, ପ୍ରକୃତରେ ପୂଜା ଏଭଳି ବାଚଳି ଆମେ କାହିଁକି କହୁଛନ୍ତି, ପ୍ରକୃତରେ କ'ଣ ରହିଛି ସମସ୍ୟା, ତାଙ୍କର ପ୍ରକୃତରେ ମାନସିକ ସ୍ଥିତି ଠିକ୍ ଅଛି କି ନାହିଁ। ତେଣୁ ସିଧାସଳଖ ଭାବେ କହିପାରିବା ୟାକୁ ନେଇ ଏକ ପ୍ରକାର ରାଜ୍ୟ ସରକାର କାଉନସିଲିଂ କରିବା ପାଇଁ ଅନୁମତି ଦେଇଥିଲେ ବା ଯେଉଁଭଳି ଭାବେ ଯେଉଁ ଅଧିକାରୀ ରହିଛନ୍ତି ସେ ଅଧିକାରୀମାନେ ତାଙ୍କୁ କାଉନସିଲିଂ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ପୁରା ଆଉ ଗୋଟେ ତଥ୍ୟ, ରୋଚକ ତଥ୍ୟ, ଯେତେବେଳେ ଆଉ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି, ଗତକାଲି ଯେତେବେଳେ ସହଦେବଖୁଣ୍ଟ ପୁଲିସ ଯେତେବେଳେ ଏଭଳି ଏକ ତଥ୍ୟ ବାହାରକୁ ଆଣିଲା, ନିଶ୍ଚିତ ଭାବରେ ଇଏ ବଡ଼ ସଙ୍ଗୀନ ଅଭିଯୋଗ। ୟା ପୂର୍ବରୁ ମଧ୍ୟ ଆମେ ଏକଥା ଆଲୋଚନା କରିସାରିଛନ୍ତି ଯେ ଯେଉଁଭଳି ଭାବେ ପୂଜା ଲାଷ୍ଟ ଶେଷ ସମୟ ଆଡ଼କୁ କହିଥିଲେ ଯେ ମୋ ମା ବହୁତ ଅସୁବିଧାରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ତାଙ୍କୁ ସହଯୋଗ କରନ୍ତୁ। କିନ୍ତୁ ଇଏ ସବୁଗୁଡ଼ିକ କଥା ଯଦି ବିଚାର କରିବା, ଇଏ ଦୁଇ ଜଣ ପ୍ରେମିକା ଓ ପ୍ରେମିକ, ଇଏ ଦୁଇ ଜଣ ଯାକ ଦୋଷୀ ରହିଛନ୍ତି। ଏମାନେ ପ୍ରି ପ୍ଲାନ୍ କରିଛନ୍ତି ପ୍ରଥମ ପର୍ଯ୍ୟାୟରେ କିଭଳି ପୂଜା ତାଙ୍କୁ ବ୍ଲାକମେଲ୍ କରିବ ଅମର ସାହାଯ୍ୟରେ। ଇଏ ଦୁଇ ଜଣ କଥା ହେଇଛନ୍ତି, ହୁଏତ ଅମର ଯେତେବେଳେ ପ୍ରସ୍ତାବ ଦେଇଛି ଇଏ କଥାରେ ପୂଜା ରାଜି ହେଇଛି ଏବଂ ଉଭୟ ଚେଷ୍ଟା କରିଛନ୍ତି ବ୍ଲାକମେଲ୍ କରିବାକୁ। କାହାକୁ ନା ଯେଉଁ ଦମ୍ପତି ତାଙ୍କୁ ପାଳିତ ହିସାବରେ ନେଇଥିଲେ ବା ଯେଉଁ ଦମ୍ପତି ତାଙ୍କୁ ଆଡପ୍ଟ କରିଥିଲେ। ପରବର୍ତ୍ତୀ ସମୟରେ ଯଦି କହିବା, ଯେତେବେଳେ ହୁଏତ ତାଙ୍କ ମା ଯେତେବେଳେ ରାଜି ହୋଇନାହାନ୍ତି, ସେତେବେଳେ ଏଭଳି ଏକ ବଡ଼ ଅଭିଯୋଗ ଆଣିଛନ୍ତି ଯେ ମୋତେ ନିର୍ଯାତନା ଦିଆଯାଉଥିଲା, ମୋତେ ଘର କାମ କରାଯାଉଥିଲା। ଏଭଳି ଗୋଟେ ଦମ୍ପତି ଉପରେ ଅଭିଯୋଗ ଆଣିଲେ ଆମେରିକା ଦମ୍ପତି ଉପରେ ଏବଂ ପରବର୍ତ୍ତୀ ସମୟରେ ସେ ଓଡ଼ିଶା ଚାଲି ଆସିଲେ। ହୁଏତ ସେ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ହୁଏତ ସେ ଦମ୍ପତି ନିକଟସ୍ଥ ଥାନାରେ ଅଭିଯୋଗ କରିଥାଇପାରନ୍ତି ଏବଂ ସେ ଥାନା ଜିରୋ ଏଫଆଇଆର ହେଇ ହୁଏତ ଓଡ଼ିଶା ଆସିଥାଇପାରେ ଏବଂ ସେଥିପାଇଁ ହୁଏତ ବାଲେଶ୍ୱର ପୋଲିସ, ସହଦେବଖୁଣ୍ଟା ପୋଲିସ ଗତକାଲି ଅମର ନାୟକକୁ ଅଟକ ରଖି ବା ଡିଟେନ୍ ରଖି ବର୍ତ୍ତମାନ ପଚରା ଉଚରା କରିଛି ଏବଂ ତାର ଯେଉଁ କଲ୍ ରେକର୍ଡ଼ିଂ ରହିଛି, ହ୍ୱାଟ୍ସଆପ୍ ଚାଟ୍ ରହିଛି, 2024 ମସିହାରୁ IT expert ମାନେ ମଧ୍ୟ ଲାଗିଛନ୍ତି। ପ୍ରକୃତରେ ଯେଉଁ ସାଇବର ବିଭାଗର ମଧ୍ୟ ଅନେକ ଅଫିସର ଲାଗିଛନ୍ତି। ପ୍ରକୃତରେ 2024 ମସିହାରୁ 25 ମସିହା ପର୍ଯ୍ୟନ୍ତ କ'ଣ ଅମର ନାୟକ ଚାଟିଂ କରିଛନ୍ତି, କେଉଁ ତଥ୍ୟ କଥା ହେଇଛନ୍ତି, ସେ ଇନଷ୍ଟାଗ୍ରାମରେ କିଭଳି ଭାବେ କଥା ହେଲେ, କିଭଳି ପୂଜାଙ୍କ ସହିତ ପୁଣି କନେକ୍ଟ ହେଲେ ଏବଂ ଯେଉଁ ବ୍ଲାକମେଲିଂ କଥା ଉଠୁଛି, ଏ ବ୍ଲାକମେଲିଂ କେବେଠାରୁ କରି ଆସୁଛନ୍ତି ଏବଂ କାହିଁକି କରି ଆସୁଥିଲେ, ଇଏ ସମସ୍ତ ଘଟଣାର ବର୍ତ୍ତମାନ କହିବା ପୋଲିସ ଏକ ପ୍ରକାର ଅନୁସନ୍ଧାନ ଜାରି ରଖିଛି। ଅନ୍ୟପଟେ ଅମର ନାୟକକୁ ଅଟକ ରଖି ଅଧିକ ପଚରା ଉଚରା କରୁଛି। ଅଙ୍କିତା,
ଓକେ ସରୋଜ, କିନ୍ତୁ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଆମେ ପୂର୍ବରୁ ଭାବୁଥିଲୁ ଯେ କି ଇଏ ସରକାରଙ୍କୁ ଯେଉଁଭଳି ଭାବରେ ଏମାନେ ଚୁନା ଲଗେଇଛନ୍ତି ସେ ବାବଦରେ ହୁଏତ କିଛି ଆକ୍ସନ ହୋଇପାରେ, କିନ୍ତୁ ବର୍ତ୍ତମାନ ବଡ଼ ଚିନ୍ତା ଅମରକୁ ନେଇକି, କାରଣ ଯେତେବେଳେ ବ୍ଲାକମେଲିଂର ମାମଲା ସାମ୍ନାକୁ ଆସିଲାଣି ଏବଂ ଏ ବ୍ଲାକମେଲିଂ ଯୋଗୁଁ ଯେଉଁଭଳି ଭାବରେ ଦୁଇ ଦେଶ ଭିତରେ ବର୍ତ୍ତମାନ ସମ୍ପର୍କରେ ମଧ୍ୟ ତିକ୍ତତା ଆସିଛି, ଏକ ପ୍ରକାର ସେଠାରେ ମଧ୍ୟ ଆମେରିକାରେ ତାଙ୍କର ଯେଉଁ ସେଜଲଙ୍କର ବାପା ମା ରହିଛନ୍ତି ତାଙ୍କ ଉପରେ ମଧ୍ୟ ଆକ୍ସନ କିଛି ନିଆଯାଉଥାଇପାରେ। ଇଏ ଗୋଟିଏ ବଡ଼ ଘଟଣା ହେବାକୁ ଯାଉଛି। ତେଣୁ ମୁଁ ଟିକେ ଲିଗାଲ ଏଙ୍ଗେଲ ଆପଣଙ୍କ ସହିତ ଏକ୍ସପ୍ଲୋର କରିବାକୁ ଚାହିଁବି ଯେ ପ୍ରକୃତରେ ଯଦି ତଥ୍ୟ ପ୍ରମାଣ ସେତିକି ସଠିକ ମିଳେ ଅମରଙ୍କ ବିରୋଧରେ, ତେବେ କଣ କଣ ଆକ୍ସନ ନିଆଯାଇପାରେ, କେତେ ସଙ୍ଗୀନ ହୋଇପାରେ ଇଏ ମାମଲା?
ଦେଖନ୍ତୁ, ଇଏ ଗୋଟେ ବଡ଼ ଅଭିଯୋଗ। ଯେତେବେଳେ ଗୋଟେ ଦମ୍ପତି ପୁଣି ଏନ୍ଆଇଏ ଦମ୍ପତିଙ୍କୁ ଯେତେବେଳେ ଦେଶ ବାହାର ବା ଆମେରିକା ଦମ୍ପତିକୁ ଯେତେବେଳେ ଏଭଳି ଏକ ବ୍ଲାକମେଲ୍ କରାଯାଉଛି, ସେଥିପାଇଁ ଭାରତୀୟ ଆଇନ ଯଦି କହିବା ନିଶ୍ଚିତ ଭାବରେ ବଡ଼ କାର୍ଯ୍ୟାନୁଷ୍ଠାନ ରହିଛି ବ୍ୟବସ୍ଥା, ପାଖାପାଖି 20ରୁ 30 ବର୍ଷ ପର୍ଯ୍ୟନ୍ତ ସଜା ମଧ୍ୟ ରହିଛି ଏ ବ୍ୟବସ୍ଥାରେ। ଯଦି କହିବା ଏଭଳି ଭାବେ ଏ ଯେଉଁ ପ୍ରକୃତରେ ଏଠି ଅମର ନାୟକ ଏକୁଟିଆ ଦୋଷୀ କି ତାଙ୍କ ସହିତ ପୂଜା ମଧ୍ୟ ଦୋଷୀ, ଏହାର ମଧ୍ୟ ତଦନ୍ତ କରୁଛି ପୋଲିସ। ଯଦି ହୁଏତ ପୂଜା ବି ମଧ୍ୟ ଏଥିରେ ସମ୍ପୃକ୍ତି ଥାଇପାରନ୍ତି, କାରଣ ଆପଣ ଦେଖିଛନ୍ତି ଅନେକ ଜାଗାରେ ନିଜ ଦୋକାନରେ ନିଜେ ଚୋରି କରି ଅଭିଯୋଗ ଆଣିଥାନ୍ତି ଚୋରି ହୋଇଯାଇଛି। କାରଣ ନିଶ୍ଚିତ ଭାବରେ ଏଠି କୋଉଠି ନା କୋଉଠି କମ୍ପାଉଣ୍ଡସନ୍ ପାଇଁ କଥା ହେଉ ବା ବ୍ଲାକମେଲିଂ କଥା ହେଉ ବା ଅନେକ ଜାଗାରେ ଦେଖିଛନ୍ତି ନିଜ ପିଲାମାନେ ମଧ୍ୟ ଏଭଳି ନିଜକୁ କିଡନାପ୍ କରିଛନ୍ତି ସାଙ୍ଗଙ୍କ ସାହାଯ୍ୟରେ ଏବଂ ବାପା ମାଆକୁ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ମୋତେ କିଡନାପ୍ କରାଯାଇଛି। ଏଭଳି ଅନେକ କଥା ଆମେ ଦେଖିଛନ୍ତି।
ତେଣୁ ଏ ଘଟଣାରେ ମଧ୍ୟ ନିଶ୍ଚିତ ଭାବରେ ଯେତିକି ଅମର ନାୟକ ଦୋଷୀ, ଯଦି ଅମର ନାୟକ ସହିତ ଯଦି ପୂଜା ମଧ୍ୟ ସମ୍ପୃକ୍ତ ଥାନ୍ତି ବା ପୂଜା ଏ କଥା ଯଦି ନୋନ୍ ଥାନ୍ତି, ଯଦି ଜାଣିଥାନ୍ତି, ତାହେଲେ ପୂଜାକୁ ମଧ୍ୟ କାଠଗଡ଼ାକୁ ଯାଇପାରନ୍ତି। କାରଣ ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ତଦନ୍ତ କରୁଛି, ସମସ୍ତ ରିପୋର୍ଟ ତଥ୍ୟ ପ୍ରଦାନ କରିବ। ହୁଏତ ପ୍ରଥମତଃ ଯେତେବେଳେ ଅମର ନାୟକ ନିଜ ଜାଲରେ ଫସାଇଛନ୍ତି ବା ନିଶ୍ଚିତ ଭାବରେ କହିପାରିବା ପ୍ରେମ ଜାଲ ହେଉ ବା ଉଭୟଙ୍କ ସହମତରେ ହେଉ, ଯେତେବେଳେ ବ୍ଲାକମେଲିଂ କଥା ଚିନ୍ତା କରିଛନ୍ତି, ସେତେବେଳେ ଯଦି ହୁଏତ ଆମେରିକା ଦମ୍ପତି ଯଦି ଅଭିଯୋଗ ଆଣିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ ଉଭୟଙ୍କ ପାଇଁ। ପ୍ରଥମେ ଅସୁବିଧାରେ ପଡ଼ିପାରନ୍ତି ଅମର ନାୟକ। ଅମର ନାୟକଙ୍କ ସହିତ କୋ ଆକ୍ୟୁଜ ହିସାବରେ ବା ଆକ୍ୟୁଜକୁ ସହଯୋଗ କରିବା ହିସାବରେ ପୂଜାକୁ ମଧ୍ୟ କାଠଗଡ଼ାକୁ ଟଣା ହୋଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଘଟଣା କୋଉଠି ନା କୋଉଠି ଆମେରିକା ବ୍ୟବସ୍ଥା ନୁହେଁ, ଭାରତ ବ୍ୟବସ୍ଥା ନୁହେଁ, ଏ ଗୋଟେ ମାନବର ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଗୋଟେ ନିଜର ଭଲ ପାଇବା, ନିଜର ଆତ୍ମୀୟତା ଉପରେ ପ୍ରଶ୍ନ ଉଠାଉଛି। ଯେତେବେଳେ ଗୋଟେ ପରିବାର ତାଙ୍କୁ ଏଭଳି ଭଲ ପାଇବା ଦେଉଛନ୍ତି, ନିଶ୍ଚିତ ଭାବରେ ସେ ମଧ୍ୟ ସେ କଥା ସ୍ୱୀକାର କରୁଛନ୍ତି ଯେ 7 ବର୍ଷ ମଧ୍ୟରେ ଅନେକ ମୁଁ ଭଲ ପାଇବା ପାଇଛି, ଅନେକ ମୁଁ ପାଠ ପଢ଼ିଛି, ମୋତେ ଯେତିକି ଭଲ ପାଇବା ବା ଯେତିକି ସ୍ନେହ ସହଯୋଗ କରିବା କଥା ଆମେରିକା ଦମ୍ପତି ଦେଇଛନ୍ତି। ଏବଂ ଯେତେବେଳେ ଆମେରିକା ଦମ୍ପତି ତାକୁ ଏତେ ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ରଖୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ନିଜେ ଭିକ୍ଟିମ୍ ଯେତେବେଳେ ଆକ୍ୟୁଜର କାମ କରୁଛି ବା ନିଜେ ଯେତେବେଳେ ଅଭିଯୋଗକାରିଣୀ ଯେତେବେଳେ ଅପରାଧ ହେଇଯାଉଛି ସେଠି, ନିଶ୍ଚିତ ଭାବରେ ୟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହୁଏତ ପୋଲିସ ସମସ୍ତ ତଥ୍ୟ ବାହାର କରିବା ପରେ, ହୁଏତ ପୋଲିସ ସମସ୍ତ ରେକର୍ଡ, ସମସ୍ତ ତଥ୍ୟ ବା ହ୍ୱାଟ୍ସଆପ୍ର ଯେଉଁ ଚାଟିଂ ରହିଛି, ସମସ୍ତ ତଥ୍ୟ ଗୁଡ଼ିକ ବାହାର କରିବା ପରେ ହୁଏତ ପୂଜାଙ୍କ ପାଇଁ ମଧ୍ୟ ଅଡ଼ୁଆ ହେଇପାରେ। ଆମେ ଯେଉଁ କଥା ଆଲୋଚନା କରୁଥିଲେ ପୂର୍ବରୁ, ଯେତେବେଳେ ସରକାରଙ୍କ ବା ଆମେରିକା ସରକାରଙ୍କ ଉପରେ ଯେତେବେଳେ ଦୋଷ ଦେଇ ବା ଆମେରିକା ଯେଉଁ ଦମ୍ପତି ରହିଛନ୍ତି ତାଙ୍କ ଉପରେ ଯେତେବେଳେ ଦୋଷ ଦେଇଥିଲେ ପ୍ରଥମ ପର୍ଯ୍ୟାୟରେ ପୂଜା, ଏବଂ ସରକାର ଏ କଥାକୁ ସହଜରେ ବିଶ୍ୱାସ କରିଯାଇଥିଲେ ଏବଂ ପୂଜାଙ୍କୁ ନିଜ ରାଜ୍ୟ ବା ନିଜ ଓଡ଼ିଶାକୁ ନେଇ ଆସିଥିଲେ, ୟା ପରେ ମଧ୍ୟ ହୁଏତ କାଠଗଡ଼ାକୁ ଯାଇପାରନ୍ତି ପୂଜା। କାରଣ ପୂଜା ଗୋଟେ ସରକାରୀ ବିଧି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି, ଗୋଟେ ନିରୀହ ଦମ୍ପତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ଗୋଟେ ଯିଏ ନିର୍ଦ୍ଦୋଷ ଲୋକ ତାକୁ ଦୋଷୀ କରିବାକୁ ଛିଡ଼ା ଚେଷ୍ଟା କରିଛନ୍ତି। ସେ ନିଜର ସ୍ୱାର୍ଥ ପାଇଁ କାହାକୁ ବି ଆପଣ ଦୋଷୀ କରିପାରିବେ ନାହିଁ। ତେଣୁ ହୁଏତ ଏ କଥାରେ ମଧ୍ୟ ପୂଜାଙ୍କ ପାଇଁ ଅଡ଼ୁଆ ହେଇପାରେ। ଅଙ୍କିତା।
ଓକେ ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ପ୍ରତିନିଧି ସରୋଜ ରଥ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ ଯେ ଇଏ ଯୋଉ ମାମଲା ରହିଥିଲା ଇଏ ମଧ୍ୟ ଆହୁରି ସଙ୍ଗୀନ ହେବାକୁ ଯାଉଛି ଏବଂ ଧୀରେ ଧୀରେ ଇଏ ମାମଲାର ଗୁରୁତ୍ୱ ମଧ୍ୟ ବଢ଼ିବାରେ ଲାଗିଛି।